ଓଡ଼ିଶା।
ଟୀକାକରଣ ନାମରେ ବ୍ୟାପାର, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ସରଳା ଟୀକା କେନ୍ଦ୍ରରେ। ଘଟଣାରୁ ଜଣାପଡ଼ିଛି ଯେ ଶାଳନିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ 12ଟି ବୋତଲରେ 120 ଜଣଙ୍କ ପାଇଁ ଟୀକା ଆସିଥିଲା। କିନ୍ତୁ ଟୀକା ନେଇ ଆସୁଥିବା ସ୍ୱାସ୍ଥ୍ୟକର୍ମୀ ଦେବେନ୍ଦ୍ର ରାସ୍ତାରେ ଭ୍ୟାକ୍ସିନ୍ ବକ୍ସ ଖୋଲି ନିଜ ସମ୍ପର୍କୀୟମାନଙ୍କୁ କିଛି ଟୀକା ଦେଇଥିଲେ। ଏହାକୁ କିଛି ସାଧାରଣ ଲୋକେ ମୋବାଇଲରେ ଫଟୋ ଉଠାଇ ଟୀକା କେନ୍ଦ୍ରରେ ଥିବା ଗ୍ରାମର କିଛି ଲୋକଙ୍କ ପାଖକୁ ପଠାଇଥିଲେ। ଉକ୍ତ ଫଟୋକୁ ଦେଖି ଭ୍ୟାକ୍ସିନ୍ ବକ୍ସ ଖୋଲି ଯାଞ୍ଚ କରିବାରୁ ଗୋଟିଏ ଭ୍ୟାକ୍ସିନ୍ ବୋତଲ ଖାଲି ମିଳିଥିଲା। ଉପସ୍ଥିତ ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ପଚାରିବାରୁ ସେମାନେ ଦୋଷ ସ୍ୱୀକାର କରି ଲିଖିତ ଭାବେ ଗ୍ରାମବାସୀମାନଙ୍କୁ ଦେଇଥିଲେ। କିନ୍ତୁ ପରେ ଭ୍ୟାକ୍ସିନ୍ ସରିଯିବା କହି ପୁଣି ଅନ୍ୟତ୍ର ତାଙ୍କ ନିଜ ସମ୍ପର୍କୀୟମାନଙ୍କୁ ଟୀକା ଦିଆଯାଇ କରାଇଥିଲେ। ଗ୍ରାମବାସୀମାନଙ୍କ ତରଫରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏହି ବିଷୟରେ ଲିଖିତ ଅଭିଯୋଗ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ରିଜୋନାଲ ବ୍ୟୁରୋ ଚିଫ୍ ଦିଲୀପ କୁମାର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।